ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ମୋର ଆଉ ଗୋଟେ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ବର୍ତ୍ତମାନ ତ ମର୍ଣ୍ଣିଂ ଟାଇମ୍ ଆସିକି ଏବେ ହେଇସାରିଲାଣି 8ଟା। ଆଉ ମୁଁ ଏବେ ଗାଧୋଇ ଫାଧୋଇ ଆସିସାରିଲାଣି ଠାକୁର ପୂଜା କରିକି। ଆଉ ତ ଆପଣମାନେ ତ କାଲିଠୁ ଦେଖିଥିବେ ମୋ ଝିଅର ଦେହ କେତେ ଖରାପ। ତ ବହୁତ ଜୋର ତ ଜ୍ୱର ହେଇଯାଇଛି। କାଲିଠୁ କିଛି ଖାଇଲି କିଛି ନାହିଁ, ରାତିରେ କ'ଣ ଯୋଡ଼େ ଖାଇଲା, ଏପର୍ଯ୍ୟନ୍ତ ବି ଶୋଇଛି ସିଏ। ତ ଯାଉଛି ତା ପାଇଁ ପୁଣି କ'ଣ କରିବି ଖାଇବା ପାଇଁକା। ଆଉ ଦେଖନ୍ତୁ, ଶୋଇଛି ସିଏ ଏପର୍ଯ୍ୟନ୍ତ ବି। ଦେହଟା ତାର ଜମା ଭଲ ଲାଗୁନି। ରାତି ଖାଲି ପାଣି ଯେତିକି ପିଉଛି। ଆଉ ତାର ତ ଦେହ ଖରାପ ହେଲେ ସେ କେବଳ ପାଣି ଏକା ପିଇବ ଯେତିକି ସେତିକି, ନହେଲେ ଆଉ କିଛି ବି ନାହିଁ। ଗୁଗୁଲୁ, ତା ଗୋଡ଼ରେ ପୁଣି ପିଲାଙ୍କର ଦେହ ଖରାପ ହେଲା ମାନେ ଜମା ଭଲ ଲାଗେନି। ସେମିତି ଦୁଷ୍ଟାମି ହେଉଥିବେ, ଯାହା କରିଥିବେ, ହଇରାଣ କରିଥିବ ସେ କେତେ, କିନ୍ତୁ ଦେହ ଖରାପ ହେଇକିନା ଚୁପଚାପ ରହିଯାଉଛନ୍ତି, କିନ୍ତୁ ଜମା ବି ଭଲ ଲାଗୁନି। ତ ପୁଣି ଯିବାର ଥିଲା ମାର୍କେଟ କାଲି ଟିକେ, ତ କାଲି ତ ଯାଇ ହେଲାନି ଆଉ ଦେହ ସକାଶେ। ଦେଖାଯାଉ ଆଜି ସନ୍ଧ୍ୟାରେ କ'ଣ ହେଉଛି, ଯାଇପାରୁଛି କି ନାହିଁ। ତ ଟିକେ ବଡ଼ି ଲୋସନ୍ ଲଗେଇଦେଲି, ତ ଗାଧେଇକି ଆସିଲି, ପୂଜା କରିକି ଆସିଲି। ଆଉ ମେଡ଼ିସିନ କାଲି ଇଞ୍ଜେକ୍ସନ୍ ଯୋଡ଼େଇ ନେଲା ଜ୍ୱର ପାଇଁକା, ଇଞ୍ଜେକ୍ସନ୍ ହେଲା, କିନ୍ତୁ କିଛି ବି କାମ ଦେଲାନି। ରାତି ଯାକ ପୁଣି ଯେଉଁ ଦେହ ଗରମ, ଯେମିତି ଦେହ ତାତିଥିଲା ସେମିତି ଏକା ଦେହ ତାତିକି ଅଛି। ଆଉ ଜମାରୁ ବି ଦେହ ଭଲ ହେଲାନି, କିଛି ନାହିଁ। ଯାଉଛି ତାକୁ ଖାଇବାକୁ ଦେବି, ତାପରେ ମେଡ଼ିସିନ ପୁଣି ତାକୁ ଦେବି ଖାଇବା ପାଇଁକା। ତ ବାସ୍ କହି ରଖି ଆପଣମାନଙ୍କୁ, ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ବାପାର ବୋଉର ବି ମଧ୍ୟ ବାହାରିଛନ୍ତି ଯିବା ପାଇଁ ଗାଁକୁ, ମାନେ ମୋ ଶାଶୁ ବାହାରିଛନ୍ତି ତାଙ୍କ ଶାଶୁ ଘରକୁ ଯିବା ପାଇଁକା, କାହିଁକିନା ତାଙ୍କ ଶାଶୁଙ୍କର ହେଉଛି ବୁଧବାର ଦିନ ବର୍ଷିକିଆ। ତେଣୁକରି ସିଏ ଆଜି ବାହାରିଛନ୍ତି ଗାଁକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ସିଆଡ଼େ ବି କେତେ କାମ ରହିଛି, ତାଙ୍କୁ ସବୁ ଯୋଗାଡ଼ ଆଦର କରିଦେଲେ ସିଏ ଯିବେ। ମୋ ଝିଅ ତ ଶୋଇଛି, ସେ ଶୋଉ, ଯେତେବେଳେ ଉଠିବା କଥା ସେ ଉଠିବେ। ତ ଯିବା, କ'ଣ କରୁଛନ୍ତି ବାପାର ବୋଉର। ହାଇ ଫ୍ରେଣ୍ଡସ୍, ତ ମୋ ଶାଶୁ ଶ୍ୱଶୁର ତ ପଳେଇଲେଣି, ଆଉ ଯାହାର ବ୍ଲଗ୍ ଆଉ ମୁଁ କରିପାରିଲିନି, କାହିଁକିନା ମୁଁ ଆଡ଼େ ମୋ ଝିଅ କାମରେ ଲାଗିଯାଇଥିଲି। ଆଉ ସିଏ କାନ୍ଦିବ ବୋଲିକା ତାକୁ ଲୁଚିକି ସେମାନେ ପଳେଇଛନ୍ତି, ଆଉ ମୋତେ ବି କହିନାହାନ୍ତି। ତ ଏଠି ମୁଁ ପୋଡ଼ା ପୋଡ଼ି କରୁଛି, ବାଇଗଣ ଟମାଟୋ ପୋଡ଼ୁଛି। ଆଉ ଆଜି ହେଇଛି ରୋଷେଇରେ ଡାଲମା, ଆଉ ଏଠି ହେଇଛି ଶାଗ ଭଜା। ତ ଆମେ ଦୁଇ ଜଣ ତ ଏବେ ଖାଇବୁ। ପୁରା ଟିକେ ଭର୍ତ୍ତା କରିବା ପାଇଁ ପୋଡ଼ାପୋଡ଼ି କରୁଛି। ତ ଏଠି ମୋର ଗଡ଼ରେଜ୍ ଖୋଲା ହେଇକି ପଡ଼ିଛି। ଏଠି କିଛି ଜିନିଷ କଢ଼ାକଢ଼ି କରିଥିଲି, ମୁଁ ସାଇଜ୍ କରି ରଖୁଥିଲି। ତ ମୋର କିଛି ଜିନିଷ ଉପରେ, ମୋର ପୁରୁଣା ଜିନିଷ ଉପରେ ସେ ନଜର ପଡ଼ିଲା, ତ ଭାବିଲି ଆପଣମାନଙ୍କ ସେୟାର କରିଦେବି ବୋଲି। ତ ଦେଖନ୍ତୁ, ଏଇଠି ଛୋଟ ପିଲାଙ୍କର ଖେଳଣା ସବୁ ଥୁଆ ହେଇଛି, ଯେଉଁଟାକି ମୁଁ ବାହାଘର ପୂର୍ବରୁ ମୋତେ ଏସବୁ ଜିନିଷ ଭାରି ପସନ୍ଦ ଆସେ। ଛୋଟ ପିଲାଙ୍କର ଏସବୁ ଜିନିଷ ମୋତେ ଭାରି ପସନ୍ଦ, ଖେଳଣା ଜିନିଷ ଖାସ କରି। ତ ମୁଁ ଏଇଟା କିଣିକି ରଖିଥିଲି, ଯେଉଁଟାକି ଏପର୍ଯ୍ୟନ୍ତ ୟୁଜ୍ ହେଇନି, ସେ ସବୁ ସେମିତି ଥୁଆ ହେଇଛି। ତ ଦେଖନ୍ତୁ, କ'ଣ ପାଇଁ କେଜାଣି ମୋତେ ଏସବୁ ଜିନିଷ ଛୋଟ ପିଲା, ମୁଁ ଯେହେତୁ ଛୋଟବେଳେ ମୁଁ ଏସବୁ ଖେଳେ ନା, ତେଣୁକରି ଏସବୁ ଆଣିକି କିଣିକି ଆଣି ରଖିଥିଲି। ମୁଁ କହିଲି ମୋର ଯେତେବେଳେ ମୁଁ ବାହା ହେଇନଥିଲି, ସବୁ କିଣିକି ଆଣି ରଖିଥିଲି। ତ ମୁଁ ଭାବିଥିଲି ମୋ ଝିଅ ଯେବେ ହେବ ତ ଖେଳିବ ଏସବୁରେ ବୋଲି। ତ ସିଏ ହଉ ଟିକେ ବଡ଼, ତାପରେ ସବୁ ଖେଳିବ। ବର୍ତ୍ତମାନ ନହେଲେ ଫୋପାଡ଼ି ପାଇଁ କଥା, ତ ଏବେ ତ ତା ପାଇଁ ଯାହା ବି ଖେଳଣା ଆଣିଲେ ନେଇକି ସବୁ ଡ୍ରେନ୍ ଫୋପାଡ଼ି ଦେଉଛି। ତ ଏଠି ଦେଖନ୍ତୁ ଛୋଟ ପିଠା ପାତିଆ, ତ ମୁଁ ଦେଖାଉଛି ଟିକି ପିଠା ପାତିଆ, ତା ସହିତ ଛୋଟ ପନିକି, ଆଉ ଏଇଟା ଗୋଟେ ଟ୍ରେ ଏଇଟା। ତ ସବୁ କାମ ଦାମ ଶେଷ କରିକି ବର୍ତ୍ତମାନ ଆମେ ଆସିଥିଲୁ ମାର୍କେଟ ଟିକେ। ଆଉ ମାର୍କେଟରେ ଆସିବାରୁ ସବୁ କିଣାକିଣି କରିବା ପୂର୍ବରୁ ଫାଷ୍ଟ ଆମେ ଟିକେ ଗଲୁ ଆଗ ପେଟ ପୂଜା କରିବା ପାଇଁ, କାହିଁକିନା ଇଭିନିଂ ଟାଇମ୍ ତ ବହୁତ ଜୋରେ ଭୋକ ବି ଲାଗିଥିଲା ଦୁଇ ଜଣ ଯାକ ଆମକୁ।
ତ ଫାଷ୍ଟ ଗଲୁ ଆଗ ଖାଇବା ପାଇଁ ଟିକେ। ଏଠି ମୁଁ ଦୋଷା ଖାଉଛି, ଯେଉଁଟାକି ବିଲକୁଲ ବି ଟେଷ୍ଟ ନଥିଲା, କାହିଁକିନା ଆମେ ଯେଉଁ ଦୋକାନକୁ ଆସିଥିଲୁ, ଯେଉଁ ହୋଟେଲକୁ ଆସିଥିଲୁ ଖାଇବା ପାଇଁକା, ବହୁତ ଦିନ ତଳେ ଆସିଥିଲୁ ଖାଇବା ପାଇଁ। ଆମେ ଆଉ ଯାଉନଥିଲୁ, କିନ୍ତୁ ଆଗରୁ ଭଲ ଟେଷ୍ଟି କରନ୍ତି, କିନ୍ତୁ ଏବେ ଗଲାବେଳକୁ ଏକଦମ ବେକାର ଟେଷ୍ଟ ଥିଲା। ତ ତାପରେ ଆସିଲୁ ଏଠି ଶାଢ଼ୀ କିଣିବା ପାଇଁ ଦୋକାନକୁ ଆସିଲୁ। ତା ବାଦେ ବି ଆହୁରି କେତେ ସବୁ ଜିନିଷ ସପିଂ ବି ହେଇଛି, ଯେଉଁଟାକି ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଝିଅର ବି ଦେହଟା ଜମା ଭଲ ନଥିଲା। ଆଉ ତାକୁ ନେଇକି ସାଙ୍ଗରେ ଜମା କୋଳରୁ ବି ଓହ୍ଲେଇ ହେଇନି, ସେମିତି କାଖେଇ କାଖେଇ ତାକୁ ଧରିକି ବୁଲିଲା ବେଳକୁ ଆଉ ନା ଭିଡ଼ିଓ କରିପାରିଲି ନା କିଣାକିଣି ଠିକ୍ରେ ହେବ। ତେଣୁକରି ମୁଁ ଆଉ କିଛି ଆଉ ବ୍ଲଗ୍ କରିପାରିଲି ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଏଠି ଥୁଆ ହେଇଛି। ତ ଚାଲନ୍ତୁ, ମୁଁ ଆଗ ଏଠୁ ବାଛିକି ନେଇଯାଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଶାଢ଼ୀ କିଣିକି ଆସିସାରିଲା ପରେ ଏଠି ଆସିଲୁ ଖାଇବା ପାଇଁ। ବର୍ତ୍ତମାନ ରାତି ଟାଇମ୍ ଆସି ରାତି 10ଟା, 10:30 ହେଲାଣି ସବୁ କାମ ସାରିକି ଆସିଲା ବେଳକୁ। ଆଉ ତ ଏଠି ଖାଇବାକୁ ବସିଛି ମୁଁ। ଦେଖନ୍ତୁ, ମୋ ଝିଅ କେମିତି ଘଣ୍ଟା ଚକଟା କଲାଣି ସବୁ ଯାକ ଧରିକି। ଏଠି ଖୁଆଇ ପିଆଇ ବି ଦେଉନି ତାକୁ। ଦେହ ତ ଭଲ ନାହିଁ, ଆଉ କିଛି ବି କହି ବି ପାରୁନି।
अंबानी जी का नाम।